Welcome to my back another vlog. ଆଉ ବ୍ଲଗ୍ ଏଇଆ ଯେ ଆଜି ପିଲା ଜିଲ୍ଲା ହିସାବରେ ଆମର ବାହାରିଛି ହୋମଗାର୍ଡ଼ର। ଆଜି 8 ତାରିଖ, କାଲି ଲାଷ୍ଟ ଡେଟ୍ ଅଛି। ଆଜି ବି ବହୁତ ପିଲା ବି ଲାଇନ୍ରେ ଠିଆ ହେଇଛନ୍ତି, ଦେଖିପାରୁଥିବେ ବହୁତ ପିଲା ଲାଇନ୍ରେ ଠିଆ ହେଇଛନ୍ତି। ଅନଲାଇନ୍ ଯୁଗରେ କହିଲା ବେଳେ ଅଫଲାଇନ୍ ଲାଇନ୍, ଆଉ ଯେହେତୁ ତ ମୋହନ ଭାଇ ଆମର ସରକାର ଯେହେତୁ ଗଢ଼ିଛନ୍ତି, ସେଥିପାଇଁ ତ ସେଇଆ ହବ।
बात तो सही है।
ଅନଲାଇନ୍ ଯୁଗରେ କହିଲା ବେଳେ ଅଫଲାଇନ୍ ଏକ୍ଜାମ୍ ଚାଲିଛି। କହିଲା ବେଳେ କୋଉ ରିଟିନ୍ ନୁହଁ କି କୋଉ ଏକ୍ଜାମ୍ ନୁହଁ ଚାଲିନି। କହିଲା ବେଳେ ଫିଜିକାଲ ବି ଆହୁରି ବହୁତ ଅଛି। କହିଲା ବେଳେ ଫର୍ମ ପାଇଁ ପିଲା ରାତି 3ଟାରୁ ୱେଟ୍ କରୁଛନ୍ତି, ସେତେବେଳେ ବି ଲାଇନ୍ ବି ସରିନି। ସେ 3ଟାରୁ କହିଲା ବେଳେ ୱେଟ୍ କରୁଛନ୍ତି। କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆଉ ଆପଣମାନେ ଜନତାମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଭାଇମାନେ, ଆଉ କ'ଣ କେମିତି କହିଲା ବେଳେ ଏତେ ବଡ଼ ଫର୍ମ, କହିଲା ବେଳେ ଫର୍ମ ପକେଇବା ପାଇଁ ଏତିକି ସମୟ ଲୋକ ଲାଇନ୍ରେ ଠିଆ ହେବେ। ଆଉ ତାହେଲେ କହିଲା ବେଳେ ଇଣ୍ଟରଭ୍ୟୁ ଦେଲାବେଳେ ଯେଉଁ ଯେତେବେଳେ ଟ୍ରେନିଂରେ ଯିବେ ସେତିକିବେଳେ କ'ଣ କେତେ ସମୟ ଲାଇନ୍ରେ ଠିଆ ନହେଲେ। କହିଲା ବେଳେ ଇଣ୍ଟରଭ୍ୟୁ ଅଛି, ରିଟିନ୍ ଅଛି, ଦୁନିଆ ଅଛି, ଆହୁରି ଏକ୍ଜାମ୍। କହିଲା ବେଳେ ଫର୍ମ ପାଇଁ ଏତିକି ସମୟ ଠିଆ ହେଇଛନ୍ତି। ପୁଅ ପିଲାଙ୍କ ଭ୍ୟାକେନ୍ସି ବାହାରିଛି 195ଟା, ପୁଅ ପିଲା ପାଇଁ 195 ଭ୍ୟାକେନ୍ସି ବାହାରିଛି। ଝିଅ ପିଲା ପାଇଁ ହେଲା 7ଟା। ଯେହେତୁ ଜିଲ୍ଲା ହିସାବରେ ହର ଜିଲ୍ଲାରେ ଅଛି। କହିଲା ଏରିଆ ନେଇକି ବରଂ ପୁଲିସ ଷ୍ଟେସନରେ ଯଦି ଦେଇଥାନ୍ତେ ଗହଳି ଟିକେ କମିଯାଇଥାନ୍ତା। କହିଲା ଅଲ୍ ଜିଲ୍ଲାର ଲୋକ ସବୁ ଗୋଟିଏ ଜାଗାରେ ଯଦି ଏକଜୁଟ ହେବେ, କହିଲା ସମସ୍ତଙ୍କର ତ ଇଣ୍ଟରେଷ୍ଟ କି ଇଚ୍ଛା ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର। ଗଭର୍ଣ୍ଣମେଣ୍ଟ କହିଲା ବେଳେ କୁହନ୍ତିନି କି ମାଛ ଖାଇବେ ଇଲିଶି, ଚାକିରି କରିଥିବେ ଯଦି ପୁଲିସ।
कहीं बाड़ो ना।
କହିଲା ବେଳେ ପୁଲିସ ପାଇଁ କହିଲା ବେଳେ ଏକ୍ଜାମ ଦିଆହେଉଛି, ପୁଲିସ ପାଇଁ କହିଲା ବେଳେ ଫର୍ମ ପକାଉଛି। ଯାହା ବି ହଉ, କିନ୍ତୁ ମୋତେ କାହିଁ ଠିକ୍ ଠାକ୍ ଲାଗିଲାନି ମୋହନ ବାବୁଙ୍କ ସରକାରରେ କହିଲା ଭଳିଆ ମାଧ୍ୟମରେ ଜଣାନ୍ତୁ। ଆଉ ସେପଟେ ଚାଲିଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟ୍ରେନିଂ। ଦେଖନ୍ତୁ, ସେପଟେ ଝିଅ ପିଲା ଏରିଆ ଟ୍ରେନିଂ ଚାଲିଛି ଆଉ ବହୁତ ରାଉଣ୍ଡିଂ କହିଲା ଭଳିଆ ମାରୁଛନ୍ତି, ଦେଖିପାରୁଥିବେ। ଫରେଷ୍ଟ ଡିପାର୍ଟମେଣ୍ଟ ଟ୍ରେନିଂ ଚାଲିଛି, ମିନିମମ୍ 20-25 ରାଉଣ୍ଡ ମାରି ସାରିଲେଣି ଝିଅ ପିଲା। ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଟ୍ରେନିଂ ଚାଲିଛି ତାଙ୍କର, ତାପରେ ଜଣାପଡ଼ିବ ଏଇଠି ମୋଟା ଏଇଠି ପତଳା ସବୁ ଠିକ୍ ଠାକ୍ ଜଣାପଡ଼ିଯିବ। ଯାହା ବି ହଉ, କିନ୍ତୁ ଇଏ କିନ୍ତୁ ଫର୍ମ ପକେଇବା ଟ୍ରିକ୍ଟା ଜମାରୁ କାହିଁକି ମୋତେ ସବୁବେଳେ ଲାଗିଲାନି। କହିଲା ଟ୍ରେନିଂ ହେଲା, ପ୍ରାକ୍ଟିକାଲ ଦିଆଯିବ। ଫିଜିକାଲ ଜଣେ କହିଲା ଏଠି ପଶୁ ହେଇଛନ୍ତି ନା, ଏଠି ହଜାର ଲୋକ ହଲ୍ଲା କରୁଛନ୍ତି। କିନ୍ତୁ ଓଡ଼ିଆ ଲୋକ କହିଲା ବେଳେ ଆଗରେ କଣ ହେଇଛି ସେ ଜାଣିନାହାନ୍ତି। ଓଡ଼ିଆ ଲୋକ ତ ମେଣ୍ଢା, ଜଣେ ଯଦି ଗୋଟେ ମେଣ୍ଢା ହଲ୍ଲା କଲା ମାନେ 100 ମେଣ୍ଢା ବୋବେଇବେ। ଯାହା ବି ହଉ ଭାଇ, ଆମେ ଓଡ଼ିଆ ସବୁଠାରୁ ଭାରି ବଢ଼ିଆ।
बात तो सही है।
କିନ୍ତୁ କଣ କରିବା, ଲୋକଙ୍କ ଆଦତ ତ କମୁନି। ଆଉ କହିଲା ବେଳେ ବହୁତ ଲୋକ ଆସି ବହୁତ ଲୋକ ଫେରିଗଲେଣି। କିଛି ଲୋକଙ୍କ ମନ ବି ଭାଙ୍ଗି ଯାଉଛି ଲାଇନକୁ ଦେଖିକି। ଏତେ ବଡ଼ ସାରା ଲାଇନ୍ ଲାଗିଛି, ସେଟା ଫରେନ୍ ଡିପାର୍ଟମେଣ୍ଟ ଚାଲିଛି। କହିଲା ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯାଉଛି, ବାଲେଶ୍ୱର ଏକ୍ଜାମ ଏଇଟା ଚାଲିଛି। ଚାଲନ୍ତୁ କିଛି ବସିଯିବା ବେଟର। କୁହନ୍ତୁ ଭାଇ, ଠିକ ନା ନାହିଁ? କିଛି ବିଜନେସ୍ କରିକି ବସିଯିବା ଭଲ। ଆଉ ଭାଇଙ୍କ ଭଳିଆ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଖୋଲିଦେବା ଦରକାର। ଯେହେତୁ ମୁଁ ଏବେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ଏଇନେ ଡିଷ୍ଟ୍ରିକ୍ଟ ଭାଇ ପଢୁଛି ଆମର ଫର୍ମ। କହିଲା ବେଳେ ଏତେ ଟେକ୍ନୋଲୋଜି ଯୁଗରେ ବି କହିଲା ଅଫଲାଇନ୍ ପ୍ରଥମ ଥର, ଯେହେତୁ ମୋହନ ଭାଇ ଆମର ଆସିଛନ୍ତି ସରକାରକୁ ନେଇକି।
ଏଆଇ ଜମାନା ହେଲାନି, କିନ୍ତୁ ଏଇଭଳିଆ ଲାଇନରେ
ଆଉ ଭାଇ, ତମ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
SRC 7.0।
SRC 750। ଆଉ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ଭାଇଙ୍କର ଚ୍ୟାଲେଞ୍ଜ ଭିଡ଼ିଓ ଗୁଡ଼ା ବି ପଡୁଛି। ଆଉ ଯଦି ହବ ବି ମୁଁ ଲିଙ୍କ ବି ଦେଇଦେବି। ଝିଅ ପିଲା ଲାଇନ୍ ବହୁତ କମ୍, ପୁଅ ପିଲାଙ୍କର ହେଲା ତ ଏଇଠୁ ଦେଖନ୍ତୁ ଲାଇନ୍ ଲାଗିଛି, ଦେଖିଛନ୍ତି ଭଲ ଆସେ। ରାତି 3ଟାରୁ ଗଲେ ଖାଇବା ପିଇବା ନାହିଁ, ଛୁଆ ବି ନାହିଁ, କି ଛତା ମାରି ବସିଲେଣି, କି ଘରୁ ଏଠି ମୁଢି ବି ଆଣିଥିବ। ବାଲେଶ୍ୱର ହିସାବରେ କଣ କୁହନ୍ତି, ଭୁଜା, ଭୁଜା ଆଣିକି ଖାଇ ପିଇକି ଶୋଇଛନ୍ତି।
ପାଣି ବୋତଲ ପଡିଛି, ବସିକି ଚାଲିଛି।
ଦେଖିପାରୁଥିବେ ଖାଇବା ପିଇବା ଚାଲିଛି, ତା ଭିତରେ ଟିଫିନ ଫିଫିନ ଆଣୁଥିବେ। ଆଉ ଭାଇ ଲୁଡୁ ଗୋଟେ ଦରକାର ଥିଲା, ଖାଲି ଲୁଡୁ ଗୋଟେ ପକେଇ ଦେଇଥାନ୍ତେ। ଆଉ ଏଇ ଟାଇପର ଚାଲିଛି। ଆଉ ସରକାର ଯେହେତୁ ଗୋଟେ ଅନଲାଇନ ଯୁଗରେ ଅଫଲାଇନ, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କଣ କୋଉ ଟାଇପର ଚେଷ୍ଟା ଚାଲିଛି। ଚାଲନ୍ତୁ, ଲେଡିସ୍ ଲାଇନ୍ ବହୁତ କମ୍ ଦେଖିପାରୁଥିବେ। ଲେଡିସ୍ ଲାଇନ୍ ଏଇଟା ଏତିକି, ଅଧିକ କିଛି ନାହିଁ ଗଛ ଏପଟରେ। ଆଉ ଲେଡିସ୍ ଲାଇନ୍ ଦେଖିପାରୁଥିବେ, ଲେଡିସ୍ର ହେଲା 7ଟା ପୋଷ୍ଟ ଅଛି। ଚେଞ୍ଜ କରା ହେଇଛି 157ଟା ନା 158ଟା, ଯେହେତୁ ଡିଷ୍ଟ୍ରିକ୍ଟ ହିସାବରେ। ଯାହା ବି ହଉ,
ହଁ, ଅଛି।
ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ ସେୟାର କରିବେ ଆଉ ସେୟାର କରିବା। ଘଣ୍ଟା ହେଇଗଲା, 1:14 ହେଇଛି, 3 ଘଣ୍ଟା ଠିଆ ହେଲେ ସକାଳେ ମର୍ଣ୍ଣିଂରେ, ତାମାନେ ମଝିରେ ତମର ଆଉ କିଏ ଠିଆ ହେଇଥିଲେ? ଆଉ ପିଲା ତ କହୁଛନ୍ତି 3ଟା ରାତିରେ ଆମେ ଠିଆ ହେଲୁଣି, ତଥାପି ଏ ପିଲା ବି କିଛିଟା ଠିଆ ହେଇଛନ୍ତି କହୁଛନ୍ତି। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍ ସପୋର୍ଟ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ସରକାର, ମୋହନ ବାବୁଙ୍କ ସରକାର କ'ଣ ଠିକ୍ ଠାକ୍ ଚାଲୁଛି ବା ନାହିଁ। ଅନଲାଇନ୍ ଯୁଗରେ ଅଫଲାଇନ୍ ଏକ୍ଜାମ୍ ଚାଲିଛି।
ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ ସବୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ମା।